ରେଡ଼ି ହେଇଗଲା ଆମର ପୋଇ ଥୋଡ଼ ଭଜା, ରେଡ଼ି ହେଇଗଲା ଆମର କାବୁଲି ଚଣା ତରକାରୀ। ଖାଇଗଲେ, ଖାଇଗଲେ, ସବୁ କରମଙ୍ଗା ଖାଇଗଲେ। ନମସ୍କାର, ଜୟ ଜଗନ୍ନାଥ। Welcome to our channel Rashmi Kitchen and Lifestyle. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭ୍ଲଗ୍ରେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ଭ୍ଲଗ୍କୁ। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଲେଖି ଜଣାନ୍ତୁ। ତାହେଲେ ଆଜିର ଏହି ନୂଆ ଭ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ମୋର ଗାଧୁଆ ସରିଗଲାଣି। ମୁଁ ଆଜି ଟିକେ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି। ଆଉ 10ଟା ହେଲା ବେଳକୁ ମୋର ଆଜି ଗାଧୁଆ, ମୁଁ ଆଜି ମାନେ ଜଲ୍ଦି ଗାଧେଇଛି। ଜଲ୍ଦି ଗାଧୁଆର ମାନେ ହେଉଛି ଆଜି ଟିକେ ଝିଅକୁ ନେଇକି ଯିବାର ଅଛି ଡକ୍ଟର ପାଖକୁ ଚେକଅପ୍ ପାଇଁ, ଆଉ 12ଟା ସୁଦ୍ଧା ରେଡ଼ି ହେବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ପ୍ରଥମେ ରୋଷେଇଟା କରିନେବା। ମୁଁ ଆଜି ରୋଷେଇରେ କ'ଣ କ'ଣ ସବୁ କରୁଛି ଆଉ ଆପଣମାନେ ଦେଖିନିଅନ୍ତୁ, ଆଉ କେମିତି କରୁଛି ସେଟା ବି ଦେଖନ୍ତୁ। ଏ ଦେଖନ୍ତୁ, ମୁଁ ପରିବା ସବୁ କାଟିକି ରଖିଦେଇଛି, କ'ଣ କ'ଣ ସବୁ ହେବ। ନାଲି ଶାଗ, ଏକୁ ମୂଳା, ଆଳୁ, ବାଇଗଣ ଦେଇକି ସୋରିଷ ମସଲା ଦେଇକି ରୋଷେଇ କରିବି। ଏକୁ ଚଣା ଡାଲି ମାନେ କାବୁଲି ଚଣା ଦେଇକି ତରକାରୀ ହେବ। ଆଉ ଇଏ ପୋଇ ଥୋଡ଼ ଆଳୁ ଦେଇକି ଭଜା ହେବ। ଏତିକି ଜିନିଷ କରାହେବ, ଆଉ ବେଶୀ କିଛି କରିହେବନି, କାହିଁକିନା ବର୍ତ୍ତମାନ 10ଟା ହେଇଗଲାଣି। ଗାଧେଇକି ଆସିଲା ବେଳକୁ 10ଟା। ତେଣୁକରି ପ୍ରଥମେ ଭାତଟି ବସେଇ ନେବା। ଭାତ ବସିଗଲା। ବର୍ତ୍ତମାନ ସବଜି ତ କଟା ସରିଛି। ୟା ଦେହରେ ଯେଉଁ ମସଲା ସବୁ ମାନେ ପଡ଼ିବ, ବର୍ତ୍ତମାନ ମସଲା ରେଡ଼ି କରିବା। ସୋରିଷ ମସଲା ଟିକେ ବାଟି ନେବା ପ୍ରଥମେ। ଶାଗ ତରକାରୀ ପାଇଁ କାଟି ନେଇଛି ମସଲା, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ। ସେଥିରେ ଟିକେ ପିଆଜ ଦେଇଦେବା। ପିଆଜ ଦେଇକି ପାଣି ଟିକେ ଦେଇଦେବା। ପାଣି ଦେଇକି ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଭାତଟା ଫୁଟିଗଲାଣି। ଏବେ ତାକୁ ଛୁଆ ଚୁଲାରେ ବସେଇଦେବି। ବସେଇକି ବଡ଼ ଚୁଲାରେ ଶାଗ ରାନ୍ଧିବି। ଜଲ୍ଦି ଜଲ୍ଦି ରୋଷେଇ ନ ସାରିଲେ ବାହାରିକି ଠିକ୍ ଟାଇମ୍ରେ ଯାଇହେବନି। ସେଥିପାଇଁ ଦୁଇଟା ଚୁଲାରେ ରୋଷେଇ ଶୀଘ୍ର ସାରିଦେବା। ଯାଅରେ ଟିକେ। କଡ଼ା ବସେଇ ନେଇଛି, କଡ଼ା ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଲେ ଫୁଟଣ ଦେଇଦେବା। ଫୁଟଣ ଦେଇସାରିଲା ପରେ ଦେଇଦେବା ଲଙ୍କା, ଗୋଟା ଲଙ୍କା ଛିଡ଼େଇକି। କଟା ହେଇଥିବା ପିଆଜ ଦେଇଦେବା। ଦେଇକି ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଅଳ୍ପ କିଛି ବଢ଼ି ଦେଇଦେବା। ବଢ଼ିକୁ ଏଥିରେ ଭାଜି ନେବା। ସବୁକୁ ଫ୍ରାଏ କରିସାରିଲା ପରେ କଟା ହେଇଥିବା ପରିବା ଦେଇଦେବା। ବର୍ତ୍ତମାନ ଦେଇଦେବା ହଳଦୀ ଆଉ ଲୁଣ ଦେଇକି ଭଲକି ଗୋଳେଇ ନେବା। ଏବେ ସେଥିରେ ପାଣି ଦେଇଦେବା, ପରିବା ଟିକେ ସିଝିବ। ପାଣି ଦେଇକି ଘୋଡ଼େଇ ଦେବା। ଏବେ ସେଥିରେ ଦେଇଦେବା ବଟା ହେଇଥିବା ସୋରିଷ ମସଲା। ସୋରିଷ ମସଲା ଦେଇକି ଗୋଳେଇ ନେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଟିକେ ରାଗ ଲାଗିବ। କଞ୍ଚା ଲଙ୍କା ବଟା ହେଇଛି, ଶୁଖିଲା ଲଙ୍କା ପଡ଼ିଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ଦେଇଦେବା କଟା ହେଇଥିବା ଶାଗ।
ଶାଗ ପକେଇକି ପରିବା, ମସଲା, ଶାଗ ସବୁ ଟିକେ ଗୋଳେଇ ଦେବା ଭଲକି। ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଶାଗ ହଉ ହଉ ବସେଇଦେବା ଆମର କାବୁଲି ଚଣା ତରକାରୀ। ଶାଗଟା ହେଇଗଲେ ଇଆଡ଼େ ରେଡ଼ି ହେଇଯାଇଥିବ କାବୁଲି ଚଣା, ଆଳୁ ଆଉ ପାଣି ଦେଇକି ପ୍ରେସର ମାରିଦେବା। ଲୁଣ ହଳଦୀ ଦେଇଦେବା। ବର୍ତ୍ତମାନ ଦେଖିନେବା ଆମର ଶାଗ ହେଲା କି ନାହିଁ। ଶାଗ ଆଳୁ ସବୁ ସିଝିଗଲାଣି, ପରିବା ସିଝିଗଲାଣି। କଢ଼ାଟା ଓହ୍ଲେଇ ନେବା। କଢ଼ା ଓହ୍ଲେଇକି ଆମର କାବୁଲି ଚଣା ପ୍ରେସର ମାରିଦେବା। କାବୁଲି ଚଣା ସିଝିଗଲା, ମୁଁ ଛୋଟ ଚୁଲାକୁ ନେଇ ଆସିଲି। ବର୍ତ୍ତମାନ ଭାଜିବି ପୋଇ ଥୋଡ଼ ଆଳୁ। ଥରେ ଭାଜିକି ଦେଇଥିଲି, ପିଆଜ ପକେଇ ତେଲ ଫେଲ ପକେଇ ବଢ଼ିଆ ଭାଜି ଦେଇଥିଲି। ସାରଙ୍କ ମୁହଁରେ ଲାଗିଯାଇଛି, ପୁଣି ନେଇକି ଆସିଛନ୍ତି ସେଇ ପୋଇଥୋଡ଼। ପୋଇଥୋଡ଼କୁ ଭାଜ, ବଢ଼ିଆ ଲାଗୁଛି ଖାଇବା। ମୋତେ ଭଲ ଲାଗେନି ସେଇଟା, ଥରେ ଦୁଇଥର ହେଲେ ମୋତେ ଭଲ ଲାଗେନି। ସିଏ ଖାଇବେ ପୋଇଥୋଡ଼। ଆଣିଛନ୍ତି ଯେତେବେଳେ ମନେ କରିକି ରୋଷେଇ କରି ଦେବାକୁ ତ ପଡ଼ିବ। ତାହେଲେ ୟାକୁ ଭାଜି ନେବା। ଶାଗ ହେଇଗଲା, ଇଏ ସିଝିଗଲା, ଭାତ ବି ହେଇଗଲା। ରହିଲା ଏଇଟାକୁ ଭଜା ହେବ ଆଉ ଏଇଟାକୁ ବଘରା ହେବ। ସାରଙ୍କ ଫରମାଇଶରେ ଭାଜି ନେବା, ଟିକେ ଅଧିକା ତେଲ ଦେଇକି, ପିଆଜ ଟିକେ ବେଶୀ ଦେଇକି। ଦେଖନ୍ତୁ, ଭଜା ପୋଇଥୋଡ଼ ଆଳୁ ଭଜା ହେଇଗଲା। ଏବେ ସେଥିରେ ଦେଇଦେବା ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଗୋଳେଇ ଦେବା। ବାସ୍, ରେଡ଼ି ହେଇଗଲା ଆମର ପୋଇଥୋଡ଼ ଭଜା। ଏବେ ଓହ୍ଲେଇ ନେବା। କାବୁଲି ଚଣା ଆଳୁ ସିଝିଛି କି ନାହିଁ ଦେଖିନେବା। ବା, ବଢ଼ିଆ ସିଝି ଯାଇଛି। ଆଉ କାବୁଲି ଚଣା ଆଳୁ ବି ସିଝି ଯାଇଛି। ଏବେ ମସଲା ରେଡ଼ି କରିନେବା। ମସଲାରେ ନେଇଛି ଅଦା, ରସୁଣ ଆଉ କାଜୁ, ଚାରୁମଗଜ, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ବର୍ତ୍ତମାନ ସବୁ ପେଷ୍ଟ କରିବି। ବାସନ ବାଲା ଆଇଲା, ବାସନ ବାଲା। ତରକାରୀ କରିବା ପୂର୍ବରୁ କିଛିଟା ଚଣା, କାବୁଲି ଚଣା ଆଉ ଗୋଟେ ଆଳୁକୁ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚଣା ଆଳୁ ପୁରା ବଢ଼ିଆ ପେଷ୍ଟ କରିଦେଲି, ମସଲା ବଟା ବି ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ଚାଲନ୍ତୁ ରୋଷେଇ କରିବା। କଡ଼ା ବସିଗଲା। ଏବେ କଡ଼ା ଗରମ ହେଲେ ଆମେ ତେଲ ଦେବା। ବର୍ତ୍ତମାନ ଆମର କଡ଼ା ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲେ କିଛି ଗୋଟା ମସଲା ଦେଇଦେବା। ତାପରେ କଟା ହେଇଥିବା ପିଆଜ ଦେଇଦେବା।
ପିଆଜ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ତେଲରେ ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ଫ୍ରାଏ ହେଇଗଲାଣି। ଏବେ ବଟା ହେଇଥିବା ମସଲା ଦେଇଦେବା। ମସଲା ଦେଇସାରିଲା ପରେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଦେବା, କାହିଁକିନା କାବୁଲି ଚଣା ଆଳୁ ସିଝେଇଲା ବେଳେ ଲୁଣ ହଳଦୀ ଦିଆହେଇଛି। ଅଳ୍ପ ଟିକେ ଟିକେ ଦେବା। ମସଲା ଧୁଆ ପାଣି ଟିକେ ଦେଇଦେବା। ଦେଇକି ମସଲାକୁ ଭଲକି ଫ୍ରାଏ କରିନେବା, ମାନେ ମସଲାଟା ଭଲକି କଷି ନେବା। ଏବେ ପେଷ୍ଟ ହେଇଥିବା ଆମର କାବୁଲି ଚଣା ଆଳୁକୁ ଦେଇଦେବା। ତାକୁ ବି ମସଲା ସହ ଗୋଳେଇ ନେବା। ମସଲା ସହ କଷି ସାରିଲା ପରେ ଆମେ ସେଥିରେ କିଛି ପାଣି ଦେଇଦେବା। ତାପରେ ସିଝା ହେଇଥିବା କାବୁଲି ଚଣା ଦେଇଦେବା। ତାପରେ ଗୋଟା ଆଳୁ ରଖିଥିଲି, ତାକୁ ଟିକେ ଏମିତି ଭାଙ୍ଗିଦେବା। ବର୍ତ୍ତମାନ ସବୁକୁ ଆମେ ମସଲା ସହ ଭଲକି କଷି ନେବା। ଏବେ ସେଥିରେ ଦେଇଦେବା ପାଣି। ଆଉ ଟିକେ ପାଣି ଦେଇଦେବା, ଢାଳିଦେବା। ପାଣି ଢାଳିକି ଗୋଳେଇ ଦେବା। ପାଣି ଦେଇକି ତରକାରୀ ଘୋଡ଼େଇ ଦେବା, ଟିକେ ଫୁଟିବ। ଫୁଟିଗଲେ ୟା ପରେ ଆମେ ଗରମ ମସଲା ଦେଇଦେବା। ଏ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ରେଡ଼ି ହେଇଗଲା ଆମର କାବୁଲି ଚଣା ତରକାରୀ। ରୋଷେଇ ବି ଶେଷ। ଧଣିଆ ପତ୍ର ଟିକେ ଆଣିଲନି ନା? ଧଣିଆ ପତ୍ର ନାହିଁ। ଧଣିଆ ପତ୍ର ପକେଇଲେ ଆଉ ଟିକେ ଭଲ ଲାଗିଥାନ୍ତା। ସରିଯାଇଛି ସବୁ। ତରକାରୀ ରେଡ଼ି, ଭାତ ରେଡ଼ି। ରୋଷେଇ ବର୍ତ୍ତମାନ ମୁଁ ସାରିଦେଲି। ମୋ ଝିଅ ବସିକି ଖାଇଲା। ଗାଡ଼ିରେ ବାନ୍ତି କରେ ବୋଲି ତାକୁ ଶୀଘ୍ର ଖାଇତେ ଦେଇଦେଲୁ। ସେ ଖାଇକି ଟିକେ ରେଷ୍ଟ ନେବ, ତାପରେ ଆମେ ଖାଇବୁ। ଆଉ ସାରା ଗାଧେଇକି ଆସିଲେ ଖାଇବୁ। ତାର କଥା ସରେ। ଖାଇକି ଗାଧେଇ ପଡ଼। ରନ୍ଧା ସରିଗଲା। ଏବେ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛିକି ପରିଷ୍କାର ପରିଚ୍ଛନ୍ନ କରିଦେବା, କରିକି ଖାଇବା। ଖାଇକି ପୁଣି ବାହାରିବା। ଚାଲ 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 ଚାଲ, ଡେରି ହେଲା, ଡେରି ହେଲା। ଅଧିକା ହେଉଛି, ଅଧିକା।
ଖାଇକି
ଦେଖେ ଦେଖେ ଦେଖେ।
ଖୋଲି ଦେଖିବ।
ଖୋଲ ଖୋଲ, ଦେଖିଆ ଦେଖିଆ। ଚାଟ, ୱାଓ, ନାଳ ଗଡୁଛି ଦେଖିଆ। ଖାଇଗଲେ ଖାଇଗଲେ, ସବୁ କରମଙ୍ଗା ଖାଇଗଲେ।
କରମଙ୍ଗା।
କରମଙ୍ଗା।
ସବୁଠୁ ବଡ଼ ପଇସା ଏଇଟା।